ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁନ୍ଦୁନ କୁରୁ କୁରୁ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାୟକ। ଆଜ୍ ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ପଞ୍ଚାୟତ ଅଫିସ ଭିତରେ 57 ଜଣକୁ ଭତ୍ତା ବାଣ୍ଟୁଛନ୍ ଶ୍ରୀମତୀ ରଜନୀ କର୍ତ୍ତି ସରପଞ୍ଚ। ତାହାକୁ ସହଯୋଗ କରିଛନ୍ ତାକର ପ୍ରତିନିଧି ରବି କର୍ତ୍ତି ଆରୁ ଅଖିଳାନନ୍ଦ ଦେହେରୀ।
ଲଲିତା ପଣ୍ଡା।
କେନ୍ ଗାଁ? ବୋଲେ ଆଜ୍ ଭତ୍ତା ପାଇଲୁ? ବୋଲେ ଆଗରୁ କେବେ ପାଉଥିଲୁ?
ନାଇଁ।
ତ ଆଜ୍ ଯେନ୍ ଭତ୍ତା ପାଇଲୁ, ତୋତେ କେନ୍ତା ଲାଗୁଛି? ଭଲ ଲାଗୁଛି ତ? ଠିକ୍ ଅଛି।
ପୁଷ୍ପାଞ୍ଜଳି ଦାସ।
ହଁ, ବୋଲେ ଭତ୍ତା କେବେ ପାଉଥିଲ?
ନାଇଁ, ଏଇଟା ପହେଲା।
ଏଇଟା ପହିଲା?
ହଁ।
ତ ଏଇ ଯେନ୍ ଭତ୍ତା ନେଉଛ ଲାଗି ତମକୁ କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଠିକ୍ ଅଛି। ତୁମର ନାଁ ଗାଁ?
ବାହାଦୁର ନା।
କେନ୍ ଗାଁ?
ବାଦାପାଲି।
ଭାଦାପାଲି। ଆଜ ଯେନ୍ ପଞ୍ଚାୟତ ଅଫିସ୍କେ ଯେନ୍ ଭତ୍ତା ନେଇ ଯାଇଛ, ଭତ୍ତା ପାଇଲ?
ପାଇଲୁ, ଭଲ ଲାଗୁଛି, ପାଇଲୁ।
ଆଚ୍ଛା, କେନ୍ତା ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଓହୋ, ଆଗରୁ ଭତ୍ତା ପାଉଥିଲ?
ନାଇଁ।
ବୋଲେ ଏଇଟା ଯେନ୍ ପାଇଲ ତମକୁ?
ବହୁତ ଖୁସି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ନାଁ? ଆପଣଙ୍କର ନାଁ?
ପଞ୍ଚୁ ସାହୁ।
ଆଚ୍ଛା, କେନ୍ ଗାଁର?
କୁମାରୀ।
କୁମାରୀ। ଆଜ କାଣା ଏଇଟା ପାଇଲ?
ଭତ୍ତା।
ଭତ୍ତା ପାଇଲ। ବୋଲେ ଆଗରୁ କେବେ ପାଉଥିଲ?
ନାଇଁ।
ଏଇଟା ଏଇଥର ପାଇଲ?
ଏଇଥର।
ବୋଲେ ତମକୁ ଯେନ୍ ଭତ୍ତା ପାଇଲ, କେନ୍ତା ଲାଗୁଛି? ଭଲ ଲାଗୁଛି। ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ପରିଚୟ?
ମୋ ନାଁ ରବୀନ୍ଦ୍ରନାଥ କର୍ତ୍ତା, ସରପଞ୍ଚ, କୁମାରୀ ସରପଞ୍ଚର ପ୍ରତିନିଧି।
ହଁ, ଆଜ ଯେନ୍ ଭତ୍ତା ବାଣ୍ଟୁଛ, ଏଇ ବାବଦେ କହୁନ୍।
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ମହାନ ଗୋଟେ ଯୋଜନା, ଯେନ୍ଟାକି ଅବିବାହିତ ମାନେ ଝିଅମାନେ ରହିଯାଉଛନ୍, ତାପରେ ବିଧବା ଯେଉଁମାନେ ଅଛନ୍, ତାପରେ ବିକଳାଙ୍ଗ ଯେଉଁମାନେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ପେନ୍ସନ୍ଟା କରିଛନ୍ତି ତାଙ୍କର ଚଲିବା ପାଇଁ, ସେଥିର୍ଲାଗି ସ୍ୱାଗତ ଯୋଗ୍ୟ। ଏବଂ ଆମ ପଞ୍ଚାୟତରେ ଏଥର 58 ଜଣଙ୍କକୁ ମିଳିବାର ଅନୁମତି ମିଳିଛି, ତାଙ୍କୁ ଆଜି ପ୍ରଦାନ କଲୁ। ଏପରି ଆଉ ଅନେକ ଲୋକ ପାଇବାର ଅଛି। ଆମର ପଞ୍ଚାୟତରେ ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ମୁଇଁ ପ୍ରୟାସ ଜାରି ରଖିଛି ଆଗାମୀ ଦିନରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଜ୍ଞତା ଜଣାଉଛି ଯେ ଆଉ ଆଗାମୀ ମାସେ 2 ମାସରେ ଆଉ 100 200ଟା ହେଲେ ଆମ ପଞ୍ଚାୟତର ଲୋକେ ଉପକୃତ ହେବେ, ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ତ ଏଇ ଭତ୍ତା ବାଣ୍ଟିବାର ଉଠେ ଆପଣ ସମାଜକେ କାଣା ମେସେଜ ଦେବେ?
ଦେଖୁନ୍ ଆଜ୍ଞା, ଏଇଟା ଯେନ୍ ମେସେଜଟା ଦେମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ଯୋଜନା ଲୋକଙ୍କ ପାଖକୁ ଯେମିତି ପହଞ୍ଚିବା, ସେଥିପାଇଁ ଆମେ ତାଙ୍କର ପ୍ରୟାସ ଯୋଜନାକୁ ଜାରି ରଖିଛୁ ଏବଂ ଆଗକୁ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିବୁ। ଏବଂ ଆଗାମୀ ଦିନରେ ପୁଣି କୁମ୍ଭାରୀ ପଞ୍ଚାୟତରେ ଯେମିତି ଲୋକମାନେ ପାଇବେ, ସେଥିପାଇଁ ଆମେ ତାଙ୍କର ଅଭିଯାନ କରିବୁ ବୋଲି ମୋର ଆଶା।
ଧନ୍ୟବାଦ। ହଁ, ଆପଣଙ୍କର ନାଁ ଗାଁ ଆଜ୍ଞା?
ମୁଇଁ ରଜନୀ କର୍ତ୍ତି।
ଓହୋ, ମାନେ କାଣା ଅଛନ୍?
କୁମ୍ଭାରୀ ସରପଞ୍ଚ ଅଛି।
ସରପଞ୍ଚ ଅଛନ୍। ଆଜି ଏଇଟା କାଣା କଲେ?
ଆଜି ଭତ୍ତା ଦେଲୁ।
କେତେ ଜଣଙ୍କୁ ଭତ୍ତା ଦେଲେ?
57 ଜଣ।
ଆଚ୍ଛା, ଏଇ ଯେନ୍ 57 ଜଣଙ୍କୁ ଭତ୍ତା ଦେଲେ, ଭତ୍ତା ବାଣ୍ଟୁଥିଲା ବେଲକେ ଆପଣଙ୍କୁ କେନ୍ତା ଲାଗଲା?
ଭଲ ଲାଗଲା।
ଆଚ୍ଛା, ଏଇମାନେ
ସୁବିଧା ଲାଗି ସମସ୍ତଙ୍କୁ ସୁବିଧା କଲୁ। ସମସ୍ତଙ୍କୁ ଦେଲୁ ଯେ।
ଆଚ୍ଛା, ଏଇମାନେ ସବୁଦିନ ଲାଗି ପାଇଲେ ଭଲ ହବା କି କାଣା?
ସବୁଦିନ ସେମାନେ ଏଥର ପାଇବେ।
ଆଚ୍ଛା।
ଆମକୁ ଭଲ ଲାଗଲା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।